ନମସ୍କାର, ମୁଁ ସୁନୀଲ ସାହୁ। ମୁଁ ଆଜି କିଛି ଏମିତି କଥା କହିବି ଯାହା ଶୁଣି ଆପଣଙ୍କ ଜୀବନ ପୁରା ଭାବେ ପରିବର୍ତ୍ତନ ହୋଇଯିବ। ତାହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ ଯୋଡ଼ି ରହିଲେ ଆପଣଙ୍କ ଜୀବନକୁ ପରିବର୍ତ୍ତନ ମିଳିବ। ନମସ୍କାର ବନ୍ଧୁମାନେ, ଦୁନିଆରେ ସଫଳତା ଦେଇପାରୁଥିବା ସବୁଠୁ ବଡ଼ ଶବ୍ଦ କିଛି ଅଛି, ସେଇଟା ହେଉଛି ଲଗନ ବା ଲାଗି ରହିବା। ଯେତେବେଳେ ଆମେ ବାଜ୍ ପରି ଆକାଶକୁ ଛୁଇଁ ପାରୁଛୁ, ତେବେ କାହିଁକି କୁକୁଡ଼ା ପରି ଅଳ୍ପ ଉଡ଼ିବୁ? ଆସନ୍ତାକାଲିର ପ୍ରସ୍ତୁତି ଆଜିରୁ ନୁହେଁ ବନ୍ଧୁ, ଏଇ ମୁହୂର୍ତ୍ତରୁ ଆରମ୍ଭ କରନ୍ତୁ। ପରିଶ୍ରମ ଛାଡ଼ି ବେଶୀ ଭାବିବା, ଏହାକୁ ଆଳସ୍ୟ କୁହାଯାଏ। ଅଧିକାଂଶ ଲୋକେ ଅତ୍ୟନ୍ତ ସାଧାରଣ ଜୀବନ ବଞ୍ଚନ୍ତି ଏବଂ ସେଭଳି ମରି ବି ଯାଆନ୍ତି। ନମସ୍କାର ବନ୍ଧୁମାନେ, ମୁଁ ସୁନୀଲ ସାହୁ। ମନୁଷ୍ୟଙ୍କ ହିଁ ଠାରୁ କାହିଁକି ଶିଖିବା, ପକ୍ଷୀ ଓ ପଶୁମାନଙ୍କ ଠାରୁ କାହିଁକି ନୁହେଁ, ଯେଉଁମାନେ ପ୍ରତିଦିନ ବଞ୍ଚିବା ପାଇଁ ଶିକାର କରନ୍ତି କିମ୍ବା ନିଜେ ଶିକାର ହେବାରୁ ବଞ୍ଚିବାକୁ ଜଙ୍ଗଲରେ ସଂଘର୍ଷ କରନ୍ତି? ପଶୁମାନେ ଏହି ପୃଥିବୀରେ ଯେତେବେଳେ ଅଛନ୍ତି, ସେତେବେଳେ ମାନବତା କୌଣସି ଅସ୍ତିତ୍ୱ ନଥିଲା ଏବଂ ଯେତେବେଳେ ମାନବତା ଏହି ପୃଥିବୀରୁ ଶେଷ ହେବ, ଅସମ୍ଭବ ଯେ ପଶୁମାନେ ହିଁ ଏଠାରେ ରହିଯିବେ। ଆଜିର ଏହି ଭିଡ଼ିଓରେ ପ୍ରକୃତି ସୃଷ୍ଟି କରିଥିବା ଅନେକ ପଶୁ ଓ ପକ୍ଷୀମାନଙ୍କ ମଧ୍ୟରୁ ତିନୋଟି ଅଦ୍ଭୁତ ଜୀବଠାରୁ ଶିଖିବାକୁ ଚେଷ୍ଟା କରିବା। ପ୍ରଥମେ ବନ୍ଧୁ, ଓଟ। କହେ ଯେ ମୁଁ ଓଟ ଓ ମନୁଷ୍ୟଙ୍କ ମଧ୍ୟରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି, ଓଟ ସପ୍ତାହ ଭରି ପାଣି ନ ପିଇ କାମ କରିପାରେ, କିନ୍ତୁ ମନୁଷ୍ୟ ସପ୍ତାହ ଭରି କାମ ନ କରି ମଦ୍ୟପାନ କରିପାରେ। ଆମେ ସମସ୍ତେ ଶୁଣିଛୁ ଯେ ଓଟକୁ ମରୁଭୂମିର ଜାହାଜ କୁହାଯାଏ, କିନ୍ତୁ ଆମେ କେବେ ଭାବିଛୁ କି କାହିଁକି କୁହାଯାଏ? ଘୋଡ଼ା ଓଟଠାରୁ ଅଧିକ ଦ୍ରୁତ ଦୌଡ଼େ, ତେବେ ଆମେ ଘୋଡ଼ାକୁ ମରୁଭୂମିର ଜାହାଜ କାହିଁକି କହୁନାହିଁ? ବନ୍ଧୁମାନେ, ଦୁନିଆରେ ସଫଳତା ଦେଇଥିବା ସବୁଠୁ ବଡ଼ ଶବ୍ଦ ଯଦି ଅଛି, ତାହେଲେ ସେଟା ହେଉଛି ଲଗନ ବା ଲାଗି ରହିବା। ଅର୍ଥାତ୍ ବାଧା ଆସିଲେ ମଧ୍ୟ ରୋକିବା ନୁହେଁ, ନିଜ ଦିଗକୁ ଚାଲି ଚାଲି ଯିବା। ଯଦି ଆପଣ ସତରେ ଲାଗି ରହିବା ଶିଖିବାକୁ ଚାହାନ୍ତି, ତେବେ ମରୁଭୂମିରେ ଯାଇ ଓଟକୁ ଦେଖନ୍ତୁ। ଚାରିପଟେ ଅସୀମ ମରୁଭୂମି, ମୁହଁ ଓ ଆଖିରେ ପଡ଼ୁଥିବା ତପ ତପ ବାଲି, ପାଣିର ଚିହ୍ନ ମଧ୍ୟ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତପ୍ତ ବାଲୁକାରେ 30ରୁ 40 ମାଇଲ ଚାଲିବା ଏବଂ ତା'ଠାରୁ ବଡ଼ କଥା, ତାଙ୍କ ପିଠିରେ 200 କିଲୋ ଓଜନ ବୋହି ଚାଲିବା, କେବଳ ଗୋଟିଏ ଦିନ ନୁହେଁ, କେତେ ଦିନ ପର୍ଯ୍ୟନ୍ତ। ଓଟ ଆମକୁ ମନେ ପକାଏ ଯେ ଯଦି ଆମେ ସଂକଳ୍ପ ନେଉ, ତେବେ କିଛି ମଧ୍ୟ ଅସମ୍ଭବ ନୁହେଁ। ତେଣୁ ଜୀବନରେ ଯେତେବେଳେ ସମସ୍ୟା ଆସେ, ଓଟକୁ ମନେ ପକାନ୍ତୁ ଏବଂ ମନେ ରଖନ୍ତୁ, ଓଟ ଧୀରେ ଧୀରେ ମଧ୍ୟ ନିରନ୍ତର ଆଗକୁ ବଢ଼େ, ଏକ ସମୟରେ ମାତ୍ର ଗୋଟିଏ ପଦକ୍ଷେପ। କାରଣ ଓଟ ଜାଣେ ସେ 100 ମିଟର ଦୌଡ଼ ନୁହେଁ, ମ୍ୟାରାଥନ୍ ଦୌଡ଼ୁଛି। ସେହିପାଇଁ ସେମାନେ କେବେ ହଡ଼ବଡ଼ କରନ୍ତି ନାହିଁ। ସେମାନଙ୍କ ଚାଲ ମାପିଥିବା ଓ ସ୍ଥିର ଥାଏ। ସେମାନଙ୍କ ଭିତରେ କଠିନ ପରିସ୍ଥିତିକୁ ଅନୁକୂଳରେ ନେବାର କ୍ଷମତା ରହିଛି। ଆମେ ମଧ୍ୟ ମନେ ରଖିବା ଉଚିତ, ଜୀବନ 100 ମିଟର ଦୌଡ଼ ନୁହେଁ, ଏହା ଶୀଘ୍ର ମ୍ୟାରାଥନ୍। ଓଟ ଆମକୁ ଶିଖାଏ, ଜୀବନରେ ଟେନସନ୍ ନେବା ନାହିଁ। କେହି ଆଗକୁ ଯାଇଥିଲେ ମଧ୍ୟ ନୁହେଁ, ଅଧିକ ଦୌଡ଼ ଅବଶିଷ୍ଟ ଅଛି। ଯଦି ଆପଣ ଓଟ ପରି ନିରନ୍ତର ଚାଲିବେ, ଏକ ଦିନ ସବୁଠାରୁ ଆଗକୁ ଯିବେ। ଜୀବନ ଛୋଟ ଦେଖାଯାଏ, କିନ୍ତୁ ବହୁତ ଲମ୍ବା। ସେହିପାଇଁ ପ୍ଲାନିଂ ସଦା ଲଙ୍ଗ ଟର୍ମ ପାଇଁ କରନ୍ତୁ। ସଦା ମନେ ରଖନ୍ତୁ, ପରିସ୍ଥିତି କେବେ ବି କଠିନ ହେଉନାହିଁ କାହିଁକି, ଭଗବାନ ଆପଣଙ୍କୁ ତା'ଠାରୁ ଅଧିକ ଶକ୍ତିଶାଳୀ କରିଛନ୍ତି। ପରିସ୍ଥିତି ନିର୍ଜୀବ, କିନ୍ତୁ ଆପଣ ସଜୀବ। ତେଣୁ ଆପଣ ନିଜ ପରିସ୍ଥିତି ଠାରୁ ଅଧିକ ଶକ୍ତିଶାଳୀ।
ବନ୍ଧୁମାନେ, ସଫଳତାର ମୁଖ୍ୟ ମନ୍ତ୍ର ସଂଘର୍ଷ ସହିତ ଧୀରେ ଧୀରେ ଆଗକୁ ବଢ଼ିବା। ଜୟ ହିନ୍ଦ, ଜୟ ଭାରତ। Thank you so much.